ଆଜି ସରୁଛି eKYC update ଅବଧି। ଆଜି ପରେ ଆଉ ଅବଧି ବଢ଼ିବ ନାହିଁ ବୋଲି ପୂର୍ବରୁ କହିଛନ୍ତି ମନ୍ତ୍ରୀ। ହେଲେ ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ହିତାଧିକାରୀ eKYC update କରିନାହାନ୍ତି। ସରକାରୀ ତଥ୍ୟ ଅନୁସାରେ 14 ତାରିଖ ସୁଦ୍ଧା 32,56,465 ଲକ୍ଷ ହିତାଧିକାରୀ eKYC update କରିନାହାନ୍ତି। ତ ଆସନ୍ତୁ ଜାଣିବା କେଉଁ ଜିଲ୍ଲାରୁ କେତେ ଜଣ eKYC update କରିନାହାନ୍ତି ରାସନ କାର୍ଡ଼ରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଦେଖନ୍ତୁ, ସର୍ବପ୍ରଥମେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 2,71,117 ଜଣ eKYC କରିନାହାନ୍ତି। ତେଣୁ eKYC update ଅବଧି ଆହୁରି ବଢ଼ାଇ ପାରନ୍ତି ସରକାର ବୋଲି ଆଶା କରାଯାଉଛି। ତାପରେ 32 ଲକ୍ଷ କରିନାହାନ୍ତି eKYC update. 14 ତାରିଖ ସୁଦ୍ଧା 32,56,465 ଜଣ eKYC update କରିନାହାନ୍ତି। ତାପରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 2,71,117 ଜଣ ଅପଡ଼େଟ୍ କରିନାହାନ୍ତି। ତାପରେ କଳାହାଣ୍ଡିରେ 1,75,696 ଜଣ ଅପଡ଼େଟ୍ କରିନାହାନ୍ତି eKYC। ତାପରେ ନବରଙ୍ଗପୁରରେ 1,75,196 ଜଣ ଅପଡ଼େଟ୍ କରିନାହାନ୍ତି। ତାପରେ ଝାରସୁଗୁଡ଼ାରେ ସବୁଠୁ କମ୍ 38,519 ଜଣଙ୍କ eKYC update ବାକି ଅଛି। ତାପରେ 14 ତାରିଖ ସୁଦ୍ଧା 2,99,76,852 ଜଣ ଅପଡ଼େଟ୍ କରିଛନ୍ତି। ରାଜ୍ୟରେ ରହୁଥିବା 2,98,40,660 ଜଣ eKYC update କରିଛନ୍ତି। ରାଜ୍ୟ ବାହାରେ ରହୁଥିବା 1,36,192 ଜଣ କରିଛନ୍ତି eKYC update. ତ ଆପଣମାନେ ଜାଣିଲେ କେଉଁ ଜିଲ୍ଲାରେ କେତେ ଜଣ eKYC update କରିନାହାନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଟିକିଏ ହେଲେ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।